ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଅନୁଷ୍ଠିତ ହୁଏ। ଏହାକୁ ମାଘ ମେଳା, ମହିମା ମେଳା ମଧ୍ୟ କୁହାଯାଏ। ଚଳିତ ବର୍ଷ 31 ଜାନୁଆରୀ 2026 ଶନିବାର ଠାରୁ ଜୋରନ୍ଦା ମେଳା ଆରମ୍ଭ ହେବ। ଏହି ପବିତ୍ର ମେଳା ମହିମା ଧର୍ମର ପ୍ରତିଷ୍ଠାତା ମହିମା ଗୋସାଇଁଙ୍କ ମହାପ୍ରୟାଣ ତିଥି ଓ ତାଙ୍କର ଦିବ୍ୟ ଲୀଳାର ସ୍ମୃତିରେ ପାଳନ କରାଯାଏ। ଏହା ମହିମା ଧର୍ମର ସର୍ବବୃହତ ଧାର୍ମିକ ଉତ୍ସବ। ଏଠାରେ ଥିବା ଶୂନ୍ୟ ମନ୍ଦିର ହେଉଛି ଏହି ଧର୍ମର ପ୍ରମୁଖ ପୀଠ, ଯେଉଁଠି ମହିମା ଗୋସାଇଁଙ୍କ ସମାଧି ଅବସ୍ଥିତ। ଏହି ଧର୍ମର ଅନୁଗାମୀମାନେ ପରମେଶ୍ୱରଙ୍କୁ ଶୂନ୍ୟ ବ୍ରହ୍ମ ବୋଲି ଉପାସନା କରନ୍ତି, ଯିଏ ନିରାକାର, ନିରଞ୍ଜନ ଓ ସର୍ବବ୍ୟାପୀ। ଏହି ମେଳାର ସବୁଠାରୁ ଆଧ୍ୟାତ୍ମିକ ଅଂଶ ହେଉଛି ଝାଡ଼ ଦୀପ ବା ବିଶାଳ ଦୀପ ପ୍ରଜ୍ୱଳନ। ମେଳାରେ ହଜାର ହଜାର ମହିମା ସାଧୁ ଓ ଭକ୍ତମାନେ ଯୋଗ ଦେଇଥାନ୍ତି। ମହିମା ଧର୍ମର ସନ୍ନ୍ୟାସୀମାନେ ତାଙ୍କର ସାଧନା ଓ ଆଚାର ଅନୁସାରେ ତିନୋଟି ଶ୍ରେଣୀରେ ବିଭକ୍ତ: ଗୃହତ୍ୟାଗୀ ବା ପ୍ରାଥମିକ ସାଧୁ, କୌପୁନୀଧାରୀ, ବକଳଧାରୀ ଅର୍ଥାତ୍ ସର୍ବୋଚ୍ଚ ସାଧୁ। ଓଡ଼ିଶା ସମେତ ଦେଶ ବିଦେଶରୁ ଲକ୍ଷ ଲକ୍ଷ ମହିମା ସନ୍ନ୍ୟାସୀ, ସାଧୁ ଓ ଭକ୍ତମାନେ ଜୋରନ୍ଦାଠାରେ ଏକତ୍ରିତ ହୋଇ ମହିମା ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ଧୁନି ମନ୍ଦିର, ଅଖଣ୍ଡବତୀ ମନ୍ଦିର ଓ ଘଣ୍ଟା ମନ୍ଦିରରେ ପ୍ରାର୍ଥନା କରନ୍ତି। ହଜାର ହଜାର ସାଧୁ ଓ ଭକ୍ତମାନେ ସମୂହ ଭାବେ ଅଲେଖ ବ୍ରହ୍ମ ନାମ ଉଚ୍ଚାରଣ କରନ୍ତି। ମହିମା ଅଲେଖ, ମହିମା ଅଲେଖ ଧ୍ୱନି ଭକ୍ତମାନଙ୍କ ମନକୁ ଭକ୍ତି ଓ ଶାନ୍ତିରେ ପୂର୍ଣ୍ଣ କରିଦିଏ। ମହିମା ଗୋସାଇଁ ଯେଉଁ ଅଖଣ୍ଡ ଧୁନି ପ୍ରଜ୍ୱଳିତ କରିଥିଲେ, ସେହି ଅଗ୍ନି ଆଜି ପର୍ଯ୍ୟନ୍ତ ଅବିରତ ଜଳୁଛି। ଏଠାର ମୁଖ୍ୟ ଆକର୍ଷଣ ହେଉଛି 11 ଫୁଟ ଉଚ୍ଚ ଧୁନି ବା ପବିତ୍ର ଅଗ୍ନିକୁଣ୍ଡ, ଯାହା ବିଶ୍ୱ ଶାନ୍ତି ଓ ମଙ୍ଗଳ ପାଇଁ ଜ୍ୱଳନ୍ତ ରଖାଯାଏ। ମେଳା ସମୟରେ ଯଜ୍ଞ କୁଣ୍ଡରେ ବିଶାଳ ଯଜ୍ଞ ହୁଏ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ। ହଜାର ହଜାର ଲିଟର ଘିଅ ଏହି ପବିତ୍ର ଅଗ୍ନିରେ ଆହୁତି ଦିଆଯାଏ। ମହିମା ସାଧୁମାନଙ୍କର ବିଶ୍ୱ ମଙ୍ଗଳ ପାଇଁ ସାମୂହିକ ପ୍ରାର୍ଥନା, ଯାହା ପ୍ରେମ, ଶାନ୍ତି ଓ ମାନବତାର ସନ୍ଦେଶ ପ୍ରଚାର କରେ। ମହିମା ଧର୍ମର ପ୍ରଚାର ସମୟରେ ବିଭିନ୍ନ ରାଜ୍ୟର ରାଜାମାନେ ଉପହାର ସ୍ୱରୂପ ଦେଇଥିବା ସୁନା ଚାନ୍ଦୁଆ, ସୁନାର ଛତା ଏହି ମେଳା ସମୟରେ ମହିମା ଗାଦିର ଦକ୍ଷିଣ ପାର୍ଶ୍ୱରେ ରଖାଯାଏ। ନବାନ୍ନ ଭୋଗ ପ୍ରଥମେ ଅଲେଖ ଅନନ୍ତ ପରବ୍ରହ୍ମଙ୍କୁ ନିବେଦନ କରାଯାଏ। ମହିମା ସାଧୁମାନେ ଏକାଠି ବସି ଏହି ପବିତ୍ର ଭୋଗ ଗ୍ରହଣ କରନ୍ତି। ପରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ମହିମା ଧର୍ମ ପ୍ରଚାର କରି ନିରାକାର ବ୍ରହ୍ମ ଉପାସନା, ମୂର୍ତ୍ତି ପୂଜାର ପ୍ରତ୍ୟାଖ୍ୟାନ, ଜାତିଭେଦ ବିହୀନ ସମାଜ, ସରଳତା, ସମତା ଓ ବିଶ୍ୱ ଭ୍ରାତୃତ୍ୱ। ଏହି ଜୋରନ୍ଦା ଗାଦିକୁ ଆସିଲେ ମନେ ହୁଏ ଶୂନ୍ୟ ହିଁ ପରମ ସତ୍ୟ। ଜୋରନ୍ଦା ମେଳା କେବଳ ଗୋଟିଏ ମେଳା ନୁହେଁ, ଏହା ତ୍ୟାଗ, ସନ୍ନ୍ୟାସ, ନିରାକାର ଭକ୍ତି ଓ ଆଧ୍ୟାତ୍ମିକ ଜାଗରଣର ମହାସମାଗମ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମହିମା ଗୋସାଇଁ।